ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବୁଲେଟ୍ ଟ୍ରେନ୍ କଥା ଆସିଲେ ପ୍ରଥମେ ଜାପାନ କଥା ସାମ୍ନାକୁ ଆସେ। ଅତ୍ୟାଧୁନିକ ଜ୍ଞାନକୌଶଳ ବଳରେ ଜାପାନ ବିଶ୍ୱରେ କେବଳ ଟେକ୍ନୋଲୋଜି ନୁହେଁ, ବରଂ ଏକ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହୋଇଛି। ଆଜିର ଦିନରେ ଜାପାନର ନୂଆ ନୂଆ ଉଦ୍ଭାବନ ଏବଂ ଅଦ୍ଭୁତ ଯୋଜନା ବିଶ୍ୱ ଦରବାରରେ ରାଷ୍ଟ୍ରକୁ ଅଗ୍ରଣୀ କରିଛି। ଏବେ ସେମିତି ଏକ ଅଭିନବ ପରିକଳ୍ପନା କରିଛି ଜାପାନ। ଚନ୍ଦ୍ରମାରେ ଚାଲିବ ବୁଲେଟ୍ ଟ୍ରେନ୍। ମହାକାଶ କ୍ଷେତ୍ରରେ ଅନବରତ ଗବେଷଣା କରିବା ସହିତ ବିଭିନ୍ନ ମହାକାଶ ଯାନର ସଫଳ ଉତ୍କ୍ଷେପଣ ଆଜି ଜାପାନକୁ ଭିନ୍ନ ଏକ ଦିଶା ଦେଖାଇଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଜାପାନ ଯେଉଁଭଳି ଭାବରେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ବଢ଼ୁଛି, ସେଇଭଳି ଭାବେ ଚନ୍ଦ୍ରମାରେ ବୁଲେଟ୍ ଟ୍ରେନ୍ର ପରିକଳ୍ପନା ଏ ଦେଶ ପାଇଁ ହୁଏତ କିଛି ବଡ଼ କଥା ନୁହେଁ କହିଲେ ଚଳେ। ତମାମ ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଦେଖିବା, ପୃଥିବୀରୁ ମଙ୍ଗଳ ଗଡ଼ିବ ବୁଲେଟ୍ ଟ୍ରେନ୍ ଭାୟା ଚନ୍ଦ୍ରମା। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ସିଏଏ ଉପରେ ସୁପ୍ରିମ ଫଇସଲା। ସୁପ୍ରିମକୋର୍ଟ କହିଲେ ଲାଗୁ ହେବ ନିୟମ। ପୂର୍ବରୁ 230 ଆବେଦନ କରିଥିଲେ ବିରୋଧୀ। ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ଫସିଲା ପତଞ୍ଜଳି। ବାବା ରାମଦେବଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍, 2 ସପ୍ତାହ ମଧ୍ୟରେ ହାଜର ହେବାକୁ ନିର୍ଦ୍ଦେଶ। ଜାପାନର ଅତ୍ୟାଧୁନିକ ଆଶା, ଚନ୍ଦ୍ରମାରେ ବୁଲେଟ୍ ଟ୍ରେନ୍ ଚଳାଇବାକୁ ହେଉଛି ପ୍ରସ୍ତୁତ। ପୃଥିବୀରୁ ମଙ୍ଗଳ ଯାଏଁ ହେବ ଯୋଗାଯୋଗ। ଏନ୍ଡିଏରେ ଆସନ ବଣ୍ଟାକୁ ନେଇ ଅସନ୍ତୁଷ୍ଟ ପାରସ, ମୋଦି ମନ୍ତ୍ରିମଣ୍ଡଳରୁ ଦେଲେ ଇସ୍ତଫା। କହିଲେ, ଆମ ସହିତ ଅନ୍ୟାୟ ହୋଇଛି। ବ୍ରିଟେନରେ ସ୍ୱାସ୍ଥ୍ୟାବସ୍ଥା ବେହାଲ, ସାମାନ୍ୟ ବ୍ୟାଣ୍ଡେଜ୍ ପାଇଁ ଅପେକ୍ଷା କରିବାକୁ ପଡୁଛି 10ରୁ 12 ଘଣ୍ଟା। ଭାରତରୁ 2000 ଡାକ୍ତରୀ ସହାୟତା ମାଗିଲା ୟୁକେ। ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ ପରେ ପାକ୍ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଚାଞ୍ଚଲ୍ୟକର ବୟାନ। ପାକିସ୍ତାନ ଓ ତାଲିବାନ ମଧ୍ୟରେ ହୋଇପାରେ ଯୁଦ୍ଧ। ଦିନକ ତଳେ ପ୍ରାଣ ହରାଇଥିଲେ 8 ଆଫଗାନୀ। ନାଗରିକତା ସଂଶୋଧନ ଆଇନ ଉପରେ ରୋକ ଲଗାଇବା ପାଇଁ ବିରୋଧୀମାନେ ଯେଉଁ 230ଟି ଆବେଦନ କରିଥିଲେ, ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ବିରୋଧୀଙ୍କ କହିବା କଥା ହେଲା, ଏହି ଆଇନ ମୁସଲମାନମାନଙ୍କ ପାଇଁ ଭେଦଭାବପୂର୍ଣ୍ଣ ଅଟେ। ଏହା ବ୍ୟତୀତ ଏହା ସମ୍ବିଧାନର ମୂଳ ସିଦ୍ଧାନ୍ତ ବିରୁଦ୍ଧରେ ଅଟେ। ସିଜେଆଇଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଆଗରେ ଏହି ମାମଲାଗୁଡ଼ିକର ଶୁଣାଣି ପାଇଁ ଅନୁରୋଧ କରାଯାଇଥିଲା। ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ସୁପ୍ରିମକୋର୍ଟକୁ କହିଥିଲେ ଯେ ଥରେ ଯେତେବେଳେ ଶରଣାର୍ଥୀ ହିନ୍ଦୁଙ୍କୁ ନାଗରିକତା ମିଳିଯିବ, ସେତେବେଳେ ଏହାକୁ ପ୍ରତ୍ୟାବର୍ତ୍ତନ କରିପାରିବା ନାହିଁ। ଏଥିପାଇଁ ମାମଲାର ତ୍ୱରିତ ଶୁଣାଣିର ଆବଶ୍ୟକତା ରହିଛି। କହି ରଖୁଛୁ ଯେ ନାଗରିକତା ସଂଶୋଧନ ବିଧେୟକ 2019ରେ ସଂସଦରେ ପାରିତ ହୋଇଥିଲା ଏବଂ ଆଇନରେ ମଧ୍ୟ ପରିବର୍ତ୍ତନ ହୋଇଥିଲା। ଏହି ଆଇନ ଆଧାରରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ 31 ଡିସେମ୍ବର 2014 ପୂର୍ବରୁ ଭାରତ ଆସିଥିବା ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଫାଷ୍ଟଟ୍ରାକ୍ ମାଧ୍ୟମରେ ନାଗରିକତା ଦିଆଯିବ। ସରକାର ଏନେଇ ପୋର୍ଟାଲ ମଧ୍ୟ ଆରମ୍ଭ କରିସାରିଛନ୍ତି। ସୁପ୍ରିମକୋର୍ଟ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଅବମାନନା ନୋଟିସ୍ ଜାରି କରି 2 ସପ୍ତାହ ମଧ୍ୟରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପତଞ୍ଜଳି ଆୟୁର୍ବେଦର କଥିତ ଭ୍ରମାତ୍ମକ ବିଜ୍ଞାପନକୁ ନେଇ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ଯୋଗଗୁରୁ ରାମଦେବଙ୍କୁ ନୋଟିସ୍ ଜାରି କରିଥିଲେ। ତେବେ କୋର୍ଟ 3 ସପ୍ତାହ ଭିତରେ ପତଞ୍ଜଳି ଆୟୁର୍ବେଦର ମ୍ୟାନେଜିଂ ଡାଇରେକ୍ଟର ବାଲକୃଷ୍ଣ ଏବଂ ଯୋଗଗୁରୁ ରାମଦେବଙ୍କୁ ଜବାବ ମାଗିଥିଲେ। ପୂର୍ବରୁ ସୁପ୍ରିମକୋର୍ଟ ସଂସ୍ଥାର ବିଜ୍ଞାପନ ପ୍ରକାଶ କରିବା ଉପରେ ମଧ୍ୟ କଟକଣା ଲଗାଇ ଦେଇଥିଲେ। କହି ରଖୁଛୁ ଯେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସୁପ୍ରିମକୋର୍ଟରେ ଆବେଦନ କରି କହିଥିଲେ ଯେ ପତଞ୍ଜଳି ଆୟୁର୍ବେଦର ବିଜ୍ଞାପନ ମିଛ ଓ ଭ୍ରମାତ୍ମକ। ଡାକ୍ତରଙ୍କ ସଂଗଠନ ଅଭିଯୋଗ କରିଛନ୍ତି, ରାମଦେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାମ୍ବାଦିକ ସମ୍ମିଳନୀ କରି ଡାକ୍ତରଙ୍କ ବିରୁଦ୍ଧରେ ଅପପ୍ରଚାର କରିଛନ୍ତି। ଏହାଛଡ଼ା କୋର୍ଟଙ୍କ ରୋକ ପରେ ମଧ୍ୟ ସେ ବିଜ୍ଞାପନ ପ୍ରକାଶିତ କରିଥିଲେ। କୋର୍ଟ କହିଛନ୍ତି, ନିର୍ଦ୍ଦେଶ ପରେ ବିଜ୍ଞାପନ ପ୍ରକାଶିତ ହେଉଛି, ଯେଉଁଥିରେ କୁହାଯାଉଛି କେମିକାଲ ଆଧାରିତ ଔଷଧଠାରୁ ଭଲ ହେଉଛି ପତଞ୍ଜଳି। ଏଭଳି ସ୍ଥିତିରେ ପତଞ୍ଜଳି ଲଗାତାର କୋର୍ଟ ନିର୍ଦ୍ଦେଶର ଉଲ୍ଲଂଘନ କରୁଛି। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ଯେତେବେଳେ ପ୍ରଥମ ବ୍ୟକ୍ତି ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ, ସେତେବେଳେ ଏହାକୁ ମାନବତାର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଥିଲା। ଆଜିକୁ ସେହି ଘଟଣାକୁ 50 ବର୍ଷରୁ ଅଧିକ ସମୟ ବିତିଗଲାଣି ଏବଂ ବର୍ତ୍ତମାନ ମନୁଷ୍ୟ ଚନ୍ଦ୍ରରେ ଏକ ଉପନିବେଶ ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି। ବୋଧହୁଏ ଖୁବ୍ ଶୀଘ୍ର ଏହି ଦିନ ଆସିବ, ଯେତେବେଳେ ଚନ୍ଦ୍ରରେ ମାନବ ବସତି ସ୍ଥାପନ ହୋଇପାରିବ ଓ ମଣିଷ ସେଠାରେ ବସବାସ କରିବା ଆରମ୍ଭ କରିବ। ଆଉ ଠିକ୍ ଏମିତି ଏକ ଯୋଜନା ଅଭିମୁଖେ ଜାପାନ। ଜାପାନ ବୈଜ୍ଞାନିକମାନେ ବର୍ତ୍ତମାନ ଚନ୍ଦ୍ରରେ ବୁଲେଟ୍ ଟ୍ରେନ୍ ଚଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଜାପାନର କ୍ୟୁଟୋ ବିଶ୍ୱବିଦ୍ୟାଳୟର ଗବେଷଣାକାରୀମାନେ 2023 ମସିହାରେ ଘୋଷଣା କରିଥିଲେ ଯେ ସେମାନେ ପୃଥିବୀକୁ ଚନ୍ଦ୍ର ଓ ମଙ୍ଗଳ ସହିତ ସଂଯୋଗ କରୁଥିବା ଏକ ଟ୍ରେନ୍ ନିର୍ମାଣ ପାଇଁ କାମ କରୁଛନ୍ତି। ଏଥିସହିତ ପୃଥିବୀ ବାହାରେ ଲୋକଙ୍କ ବସବାସ ପାଇଁ ଏକ କୃତ୍ରିମ ବାସସ୍ଥାନ ନିର୍ମାଣ କରିବାର ଯୋଜନା ମଧ୍ୟ ରହିଛି। ଆସନ୍ତୁ ଜାଣିବା ପୃଥିବୀକୁ ଅନ୍ୟ ଗ୍ରହ ସହିତ ସଂଯୋଗ କରୁଥିବା ଏହି ଟ୍ରେନ୍ କିପରି ନିର୍ମାଣ ହେବ। ଏସବୁ ଏକ ବିଜ୍ଞାନ ପାଠ୍ୟକ୍ରମ ପରି ଶୁଣାଯାଉଥିଲେ ମଧ୍ୟ ସତ ହେଉଛି ଯେ ଜାପାନୀ ଅନୁସନ୍ଧାନକାରୀମାନେ ଏଥିପାଇଁ ଏକ ଲାଇଭ୍ ବାସସ୍ଥାନ ଯୋଜନା ଆରମ୍ଭ କରିଛନ୍ତି। ଏହା ଏକ କ୍ଲୋନିକାଲ ବିଲ୍ଡିଂ ହେବ, ଯେଉଁଥିରେ ପୃଥିବୀ ପରି ମାଧ୍ୟାକର୍ଷଣ ଏବଂ ବାୟୁମଣ୍ଡଳ ସୃଷ୍ଟି କରାଯିବ। ବୈଜ୍ଞାନିକମାନେ ଏହି ବିଲ୍ଡିଂକୁ ଗ୍ଲାସ୍ ନାମରେ ନାମିତ କରିଛନ୍ତି, ଯାହାର ଗଠନ ମନୁଷ୍ୟ ଶରୀରକୁ କମ୍ ମାଧ୍ୟାକର୍ଷଣ ଏବଂ ଶୂନ୍ୟ ମାଧ୍ୟାକର୍ଷଣ ଅବସ୍ଥାରେ ଦୁର୍ବଳ ହେବାରୁ ରକ୍ଷା କରିବ। ଏଥିରେ କୃତ୍ରିମ ମାଧ୍ୟାକର୍ଷଣ ସହିତ ପୃଥିବୀ ପରି ସୁବିଧା ରହିବ, ଯେଉଁଥିରେ ଗୋଟିଏ ଗ୍ରହରୁ ଅନ୍ୟ ଏକ ଗ୍ରହକୁ ଯିବା ପାଇଁ ଗମନାଗମନ, ସବୁଜତା ଏବଂ ପାଣି ମଧ୍ୟ ରହିବ। କାଜିମା କନଷ୍ଟ୍ରକ୍ସନ ମଧ୍ୟ ଏହି ବିଲ୍ଡିଂର ଏକ ଭର୍ଚୁଆଲ ନିର୍ମାଣ ଉପସ୍ଥାପନ କରିଛି, ଯାହା ତମାମ ଯୋଜନାର ସମ୍ପୂର୍ଣ୍ଣ ଦିଗ ଓ ନକ୍ସାକୁ ଦର୍ଶାଉଛି। ସରଳ ଭାବରେ କହିବାକୁ ଗଲେ ଏହା ଏକ ଓଲଟା କୋଣ, ଯାହା ପୃଥିବୀ ପରି କ୍ରମାଗତ ଭାବରେ ଘୂରି ବୁଲିଥିବ। ଘୂର୍ଣ୍ଣନ ହେତୁ ଏହାର କେନ୍ଦ୍ରରେ ଏକ ଚଟାଣ ସୃଷ୍ଟି ହେବ, ଯେଉଁଥିପାଇଁ ଏହା ଭିତରେ ପୃଥିବୀ ପରି ମାଧ୍ୟାକର୍ଷଣ ଅନୁଭୂତ ହେବ। ଅନୁସନ୍ଧାନକାରୀମାନେ ଆଶା କରୁଛନ୍ତି ଯେ 2050 ସୁଦ୍ଧା 1300 ଫୁଟ ଉଚ୍ଚ ଏବଂ 328 ଫୁଟ ବ୍ୟାସ ବିଶିଷ୍ଟ ଏକ ପ୍ରୋଟୋଟାଇପ୍ ପ୍ରସ୍ତୁତ କରାଯିବ। ଅବଶ୍ୟ ଏହାର ଚୂଡ଼ାନ୍ତ ପ୍ରକାର ତିଆରି ଏବଂ କାର୍ଯ୍ୟକ୍ଷମ ହେବାକୁ ଏକ ଶତାବ୍ଦୀ ଲାଗିଯାଇପାରେ। ଅନୁସନ୍ଧାନକାରୀଙ୍କ ଅନୁଯାୟୀ ମଙ୍ଗଳ ଗ୍ରହରେ ହେବାକୁ ଥିବା ବସତିକୁ ମାର୍ସ ଗ୍ଲାସ୍ କୁହାଯାଉଥିବା ବେଳେ ଚନ୍ଦ୍ରରେ ହେବାକୁ ଥିବା ବସତିକୁ ଲୁନାର ଗ୍ଲାସ୍ କୁହାଯାଉଛି। ଏହାର କୋର୍ ବ୍ୟାୟାମ କମ୍ପ୍ଲେକ୍ସ ସୃଷ୍ଟି ହେବ, ଯେଉଁଥିରେ ପୃଥିବୀର ବିଭିନ୍ନ କ୍ଷେତ୍ର ଏବଂ ଇକୋସିଷ୍ଟମରୁ ଉତ୍ପାଦନଗୁଡ଼ିକ ବାହାର କରାଯିବ। ଏଥିସହିତ ଗ୍ରହମାନଙ୍କୁ ସଂଯୋଗ କରିବା ପାଇଁ ଏକ ପରିବହନ ବ୍ୟବସ୍ଥା ପାଇଁ ଯୋଜନା ମଧ୍ୟ ରହିଛି, ଯାହାର ନାମ ହେକ୍ଟା ଟ୍ରାକ୍। ଦୁଇଟି ଗ୍ରହ ମଧ୍ୟରେ ନିର୍ମିତ ଏହି ଟ୍ରାକ୍ ଏପରି ଭାବରେ ଡିଜାଇନ୍ ହେବ ଯେ ଏହା ଦୂର ଦୂରାନ୍ତର ଯାତ୍ରା ସମୟରେ ମଧ୍ୟ 1Gର ମାଧ୍ୟାକର୍ଷଣ ବଜାୟ ରଖିବ। ଏଗୁଡ଼ିକ ଏକ ପ୍ରକାର କ୍ୟାପସୁଲ୍ ଅଟେ। ଏଥିରେ ବୃହତ କ୍ୟାପସୁଲ୍ 30 ମିଟର ବ୍ୟାସାର୍ଦ୍ଧ ହେବ, ଯାହା ପୃଥିବୀରୁ ମଙ୍ଗଳ ଏବଂ ଚନ୍ଦ୍ର ମଧ୍ୟରେ ମଙ୍ଗଳ ପର୍ଯ୍ୟନ୍ତ ଯାତ୍ରା କରିବ ଏବଂ ଛୋଟ କ୍ୟାପସୁଲ୍ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଯାତ୍ରା କରିବ। ମିଳିଲାନି ଗୋଟିଏ ବି ଆସନ। ଶେଷରେ ଏବେ ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ଲୋକ ଜନଶକ୍ତି ପାର୍ଟି ଏଲ୍ଜେପି ଅଧ୍ୟକ୍ଷ ପଶୁପତି ପାରସ। ଆସନ ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିବା ପଶୁପତି ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ଇସ୍ତଫା ସମ୍ପର୍କରେ ସେ ଘୋଷଣା କରିଛନ୍ତି। ଏଥିସହିତ ପଶୁପତି କହିଛନ୍ତି, ମୋ ପ୍ରତି ଏବଂ ମୋ ଦଳ ପ୍ରତି ଅନ୍ୟାୟ ହୋଇଛି। ମୋଦିଙ୍କ କ୍ୟାବିନେଟ୍ରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପମନ୍ତ୍ରୀ ଥିବା ପଶୁପତି କହିଛନ୍ତି, ମୁଁ ସବୁବେଳେ ବିଶ୍ୱସ୍ତ ଭାବରେ କାମ କରିଛି, ଏନ୍ଡିଏର ସେବା କରିଛି, କିନ୍ତୁ ମୋ ସହ ବ୍ୟକ୍ତିଗତ ଭାବରେ ଅନ୍ୟାୟ ହୋଇଛି। ଆଜି ବି ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୁବ୍ ସମ୍ମାନ କରେ, ଏପରିକି ତାଙ୍କ ପାଖରେ ମଧ୍ୟ କୃତଜ୍ଞ। 2014 ଠାରୁ ମୁଁ ଏନ୍ଡିଏରେ ରହିଛି, ହେଲେ ଏବେ ଗୋଟିଏ ବି ଆସନ ନ ମିଳିବା ଦୁଃଖଦାୟକ। କହି ରଖୁଛୁ ଯେ ହାଜିପୁର ଆସନରେ ପଶୁପତି ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି। ଏବେ ସେ ସେଠାକାର ସାଂସଦ ଅଛନ୍ତି, ହେଲେ ଏହି ଆସନ ତାଙ୍କ ପୁତୁରା ଚିରାଗକୁ ଦିଆଯାଇଥିବା ଜଣାପଡ଼ିଛି, ଯିଏକି ତାଙ୍କର ଅନ୍ୟତମ ବିରୋଧୀ। ତେଣୁ ପଶୁପତି ଏନ୍ଡିଏ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ମଧ୍ୟ ସେ ଦେଇଛନ୍ତି। ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ବି ପଶୁପତିଙ୍କ ଦଳ ଏଲ୍ଜେପି ଏବେ ବି ଆର୍ଜେଡି ସହ ଯୋଗାଯୋଗରେ ରହିଛି। ପାକିସ୍ତାନ ବାୟୁସେନା ଦ୍ୱାରା ଆଫଗାନିସ୍ତାନରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ଦୁଇ ଦେଶ ମଧ୍ୟରେ ପୂର୍ବରୁ ଚାଲିଥିବା ତିକ୍ତତା ଆହୁରି ବଢ଼ିଯାଇଛି। ପାକିସ୍ତାନୀ ଆକ୍ରମଣ ପରେ ଆଫଗାନିସ୍ତାନର ତାଲିବାନ ସରକାର ଦେଇଥିବା ତୀବ୍ର ପ୍ରତିକ୍ରିୟା ଆଶଙ୍କା ସୃଷ୍ଟି କରୁଛି ଯେ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ପୁଣି ଏକ ଯୁଦ୍ଧର ଅୟମାରମ୍ଭ ହେବ। ପ୍ରତିରକ୍ଷା ବିଶେଷଜ୍ଞମାନେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧର ପୂର୍ବାନୁମାନ କରିବା ଆରମ୍ଭ କରିଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ପରିସ୍ଥିତି ଯେପରି ଖରାପ ନ ହୁଏ, ସେଥିପାଇଁ ଉଭୟ ଦେଶର ପ୍ରତିନିଧିମାନେ ଶୀଘ୍ର ଆଲୋଚନା ଆରମ୍ଭ କରିବା ଏବଂ ଏହାକୁ ପରିଚାଳନା କରିବା ଆବଶ୍ୟକ। ସୋମବାର ସକାଳେ ପାକିସ୍ତାନ ଆଫଗାନିସ୍ତାନର ପାକ୍ତିକା ଏବଂ ଖୋସ୍ତ ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ ଟିଟିପି ଆତଙ୍କବାଦୀକୁ ଟାର୍ଗେଟ କରାଯାଇଥିବା ପାକିସ୍ତାନ ଦାବି କରିଛି। ତାଲିବାନ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଏହି ଆକ୍ରମଣରେ 5 ମହିଳା ଏବଂ 3 ଶିଶୁ ପ୍ରାଣ ହରାଇଛନ୍ତି। ତାଲିବାନ ସରକାରଙ୍କ ମୁଖପାତ୍ର ଜାବୁଲ୍ଲା କହିଛନ୍ତି ଯେ ସୁପର ପାୱାର ଆମେରିକା ସହିତ ଲଢ଼ିବା ପାଇଁ ଆମର 20 ବର୍ଷର ଅଭିଜ୍ଞତା ଅଛି। ତାଲିବାନ ସରକାର ଆଫଗାନିସ୍ତାନ ମାଟିରେ କୌଣସି ବିଦେଶୀ ଶକ୍ତିକୁ ବରଦାସ୍ତ କରିବେ ନାହିଁ। ସମୟ ହୋଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।